ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍। ତ ଫ୍ରେଣ୍ଡ, ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଗେସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ସପୁରୀ ଖଟା। ତ ଜମା ଡେରି କରିବାନି, ସିଧା ଯିବା ସପୁରୀ ଖଟା ତିଆରି କରିବା ପାଇଁ। ଚାଲନ୍ତୁ। ସପୁରୀ ଖଟା ପାଇଁ ସପୁରୀ, ଅଦା, ପଞ୍ଚଫୁଟଣ, ଖଟା ମସଲା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଗୁଡ଼ ନେଇଛି।
ଖଟା ମସଲା ପାଇଁ ଆମେ ଏବେ ଗୋଟେ ଚାମଚ ପକାଇବା ପାନମଧୁରୀ, ଗୋଟେ ଚାମଚ ଜିରା। ଦେଖନ୍ତୁ, ମୁଁ ଏଠି ଜିରା, ସୋରିଷ, ମେଥି ପକାଇଛି। ଆପଣ ଏଇଟାକୁ କିଛି ସମୟ ଭାଜିଦେବେ। ଦେଖନ୍ତୁ, ସୋରିଷ ଫୁଟିବା ଷ୍ଟାର୍ଟ କରିଦେଲାଣି। ଏବେ ୟାକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ରିଫାଇନ୍ ତେଲ ପକାଇଛି। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକାଇବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଗ୍ରେଟେଡ଼ ଅଦା ମୁଁ ପକାଇଦେବା। ଏବେ ଆମେ ସପୁରୀ ଆଡ଼୍ କରିଦେବା। ତାପରେ ଲୁଣ, ହଳଦୀ ଟିକେ ପକାଇଦେବା ତା ଉପରେ। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ହାଫ୍ ଗିନା ଆମେ ଏବେ ଏଠି ପାଣି ଆଡ଼୍ କରିଦେବା। ଏବେ ଆମେ ଯେଉଁ ଖଟା ମସଲା ପକାଇଥିଲେ, ସେଇଟା ଏବେ ଆଡ଼୍ କରିଦେବା। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଏବେ ଆମେ ଗୁଡ଼ ଆଡ଼୍ କରିବା। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି କର୍ଣ୍ଣଫ୍ଲୋର୍କୁ ମୁଁ ପାଣିରେ ପକାଇ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଏଥିରେ ପକାଇଲେ ଗ୍ରେଭିଟା ଭଲ ଆସିବ। ଆପଣ ଯେତେ କର୍ଣ୍ଣଫ୍ଲୋର୍ ପକାଇବେ, ଆପଣ ସେତେ ଝୋଳଟା ଟିକେ ଗାଢ଼ା ଆସିବ। ଦେଖନ୍ତୁ, ଆମର ଏବେ ସପୁରୀ ଖଟା ହେଇଗଲା। ଏବେ ଆମେ ଆକୁ ସର୍ଭିଂ ବାଉଲରେ କାଢ଼ିଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ସପୁରୀ ଖଟା। ତ ଫ୍ରେଣ୍ଡସ୍, ଆପଣମାନେ ବି ଆପଣଙ୍କ ଘରେ ସପୁରୀ ଖଟା ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା, bye bye.